ଏବେ ସବୁ ଅଲମୋଷ୍ଟ ହେଇଗଲାଣି। ବାସ୍, ବର୍ତ୍ତମାନ ଆମ ମାଛଟା ଯୋଉ ଝାଲ ହବ ନା, ମାଛ ଝାଲ ହବ, ଯେହେତୁ କଞ୍ଚା ମାଛ ହବ ନା, ସେଟା ଆମେ ସୋରିଷରେ ପ୍ରଥମେ ମ୍ୟାରିନେସନ୍ କରିଦେଲେ ହଳଦୀ ଆଉ ସୋରିଷ ଦେଇକି। ଦହି ସୋରିଷ ଆମେ ଦେଇଦେଲୁ। ତାପରେ ଟିକିଏ କଲର୍ ପାଇଁ ଏଠି ଖଡ଼ଗପୁର ଟିକେ ଦେଇଦେବା। ଏତିକି। ଏଇଟା ଖଡ଼ଗପୁର ମସଲା ନା? ହଁ, ଖଡ଼ଗପୁର ପୁରା। ଇଏ ଗୋଟେ ସ୍ପେଶାଲ, ମାନେ ଓଡ଼ିଶାରେ କେବଳ ମିଳେ ଏ ମସଲାଟା, ରୁଚି କମ୍ପାନୀ।
କୋଲକାତାରେ ବି ମିଳୁଥିବ।
କଲିକତାରେ ମିଳୁଛି। ହଁ, ଏଇଟା ରୁଚି କୋଲକାତା ଆସୁଛି।
ୱେଷ୍ଟ ବେଙ୍ଗଲ ଲେଖା ତାଙ୍କ ସାଇଡ଼ରେ ମିଳୁଥିବ।
ହଁ, କୋଲକାତା। ହୁଁ, ପରେ ଆମେ ସେଥିରେ ଟିକେ ସୋରିଷ ତେଲ ଗୋଟେ ଚାମଚ ଦେଇଦେବା ଚାରିକଡ଼ର। ବାସ୍, ଏ ଦେଇଦେଲେ ବାସ୍ ହେଇଗଲା।
ଲୁଣ ଦେଇନାହାନ୍ତି ନା?
ନା, ଲୁଣ ଦିଆ ହେଇନି। ଲୁଣ ଦେବେ ନା? ଲୁଣ ଟିକେ ଆଣେ ମୁଁ। ଏବେ କ'ଣ କରିବା?
ପରେ ଲୁଣ ପକେଇବା ନା ଏକାଥରେ ପକେଇଦେବା?
ନା, ପକେଇ ଦିଅ।
ଆଉ ଟିକେ ଦିଅ ତାହେଲେ।
ହଁ, ଝୋଳରେ ପକେଇଲେ ପକେଇବ। ଏତିକି ହେଇଯିବ?
ନା, ଆଉ ଟିକେ ଦିଅ।
ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ।
ପୁରା ସବୁ ଦେଇ।
ବାସ୍। ଆଉ ଇଏ ଯେଉଁ ମାଛ ହେଲା, ଆକୁ ଭଜା ଯିବ। ଇଏ ମାଛଟା ମାଛ ଝାଲ ହବ ଏବଂ ଚୁଲିରେ ଆଜି ହବ। ଆଉ ଏବେ ଆମର ମାଛଟା ଭାଜିଦେବା। ମାନେ ଏତିକି ତ ମାଛ ଆମର ମାଛ ଝାଲ ହବ ନା ଭାଉଜ? ମାଛ ଝାଲ ଏଇଟା ଆମର ଭଜା ହେଇକି ଖିଆଯିବ। ଆଉ ବାସ୍, ଏବେ ଆମର ଚୁଲିରେ ବସିଲା। ବାସ୍, ଏଇଠି ଆମର ମାଛ ଭଜା ଚାଲିଛି। ମାଛଟା ଭାଉଜ ଆଜି ପୁରା ହେଲାଣି। ଆଉ ତାପରେ ଏଇଟା ତ ମେନ୍ ଆଟ୍ରାକ୍ଟିଭ ଜିନିଷ। ଆଉ ମୁଣ୍ଡିଟା ପଡୁଛି। ଦେଖନ୍ତୁ ତା କଲରଟା କେମିତି। ଆମର ଏଇ କଲର ଆସେନି ନା। ହଁ, ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହବ। କରେଇର ତେଲ ପଡ଼ିଲା।
ଏଟା କହିଦିଅ, କଳା ଜିରା ନାହିଁ, ଏଥିପାଇଁ ଆମେ।
କଳା ଜିରା କାଇଁ? ଆମେ ତ ଜିରା ପକେଇବା ଆଉ।
ନାଇଁ, ଫୁଟଣ ପକେଇବା।
ଆଉ ଫୁଟଣ ଟିକେ ପକେଇବା ନା?
ଭଲ ଉପରେ ବାସିବ ନା।
ଜିରା ନାହିଁ? ଆଉ ଜିରା
କଳା ଜିରା ନାହିଁ, ଜିରା ଅଛି।
ଆଚ୍ଛା, ଫୁଟଣ, ଶୁଖିଲା ଲଙ୍କା ଏବେ ଟିକେ ଦେଇଦେବା। ବାସ୍, ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ଦେଇଦେଲେ। ପିଆଜ ପଡ଼ିବ। ବାସ୍, ପିଆଜଟାକୁ ଟିକେ ଭଜା ଯିବ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ନା?
ପିଆଜ ନା, ବେଶୀ ଭାଜିବ।
ବେଶୀ ଭଜା ଯିବନି, କଞ୍ଚା କଞ୍ଚା ରହିବ। ପିଆଜ ଆମର ଅଲମୋଷ୍ଟ ହେଇଗଲାଣି। ଯୋଉଟା ଦର ଭଜା ହବ ନା, ବେଶୀ ଭଜା ଯିବନି, ଦର ଭଜା ହବ। ଆମର ଏ କଡ଼େଇଟା କ'ଣ ଆଫ୍ରିକାରୁ ଆଇଥିଲା କି? ପୁରା କଳା ହେଇଛି। ଭାଉଜ, ଏ କରେଇଟା କ'ଣ ଆଫ୍ରିକାରୁ ଆଇଛି? ତା କରେଇର ତା କଲରଟା ଚେଞ୍ଜ ହେଇଯାଇଛି ନା? ହଁ, ତାପରେ ଆମେ ଟମାଟୋ ପକେଇଦେବା। ରଙ୍ଗ ମସଲା ଟିକେ ପକେଇଦେଲେ। ଦେଖନ୍ତୁ, କଲରଟା ଚେଞ୍ଜ ହେଇଗଲା। ତାପରେ ଏବେ ଟିକେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଆମର ଲୁଣ ପଡ଼ିଲା, କାରଣ ଆମେ ମାଛର ଦେଇଥିଲେ ତ ସେଥିପାଇଁ କମ୍ ଲୁଣ ପଡ଼ିଲା। ଏବେ ସେଇଟା ଧର ନା। ଏବେ ବାସ୍, ଏବେ କଞ୍ଚା ମାଛଟାକୁ ସେଥିରେ ଦେଇଦେବା। ବାସ୍, ସୋରିଷ ତ ଗୋଳା ହେଇକି ଦିଆ ହେଇଥିଲା। ଆଉ ବାସ୍, ଏଠି ସବୁ ମସଲା ରହିଲା, ସେଇଥିରେ ସବୁ ଏବେ ପକେଇଦେବା ହାତରେ ନେଇକି। ବାସ୍, ଏବେ ଦେଖନ୍ତୁ ତା କଲରଟା ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ନା? ହଁ, ବାସ୍, ଏବେ ସବୁ ଅଲମୋଷ୍ଟ ହେଇଗଲାଣି। ଏବେ ସବୁ ଆମେ ପାଣି ଦେଇଦେଲୁ ଆଉ ତାକୁ ଧୀର ଆଞ୍ଚରେ ଏବେ ଫୁଟେଇବା, ରାଇଟ୍? ହଁ, ସେଥିରେ ତାପରେ ଭୃଷୁଙ୍ଗା ପତ୍ର ଇଏ ସବୁ ପଡ଼ିବ। ଆଉ ଏଇଟା ଟିକେ ଅଦା ରସୁଣର ରସଟା ଟିକେ ଦିଆହେଲା, ସୋରିଷ ତ ଦିଆ ହେଇଥିଲା। ବାସ୍, ଆଉ ଟିକେ ପାଣି ଦେଇଦେଇକି ତାକୁ ଛାଡ଼ିଦେବା। ତାପରେ ମସଲା ପଡ଼ିବ ନା? ଭାରି ସିମ୍ପଲ୍ କିନ୍ତୁ ଟେଷ୍ଟି ହବ। ଓ, କଲର ପୁରା ଅଲଗା ପ୍ରକାର ହେଇଗଲାଣି। ଆଉ ଆମର ଏବେ ତରକାରୀ ପୁରା ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଫୁଟିଲାଣି। ଟିକେ ଆଞ୍ଚଟା ସ୍ଲୋ କରିଦେଉନ।
ହବନି ବତା।
ହଁ, ଏ ଚୁଲିର ଅସୁବିଧା ସେଇଟା, ଗ୍ୟାସରେ ନା କଣ୍ଟ୍ରୋଲ ସିନା କରିବ, ସେଇଟା ଅସୁବିଧା। ଆଉ ବାସ୍, ଆଜି କଲରଟା ଦେଖୁନାହାନ୍ତି, ଖାଲି ସୋରିଷର ଇଏ ନା।
ସୋରିଷ।
ଏବେ ଟିକେ ଧଣିଆ ପତ୍ର ବାଡ଼ିରୁ ନେଇ ଆସିବା। ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି, ତଥାପି ଏଇ ପାଖର ଅଛି, ଏଇଠୁ ତୋଳିଦେବା କିଛିଟା। ବାସ୍, ଆମର ଏତିକି ଧଣିଆ ପତ୍ର ହେଇଯିବ। ଏତିକି ନେଇଯିବା, ପକେଇଦେବା। ତାପରେ ଯିବା ସେଥିରେ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଟିକେ ସୋରିଷ ତେଲ ଲାଷ୍ଟକୁ ପକାଯିବ ଓହ୍ଲେଇଲା ବେଳକୁ। ଅଲମୋଷ୍ଟ ହେଇଗଲାଣି। ଆଉ ପୁରା ନିଆଁ ହେଲା। ବାଃ। ହାଲକା କରିଦେଲେ ଭାଜିବ। ସବୁ ସରିଗଲା। ସାଇଡ଼ରେ ଖାଲି ଫ୍ଲେଭର ଦିଆଯିବ, ହାଲକା ଫ୍ଲେଭର। ଲଙ୍କା ଦୁଇଟା ପଡ଼ିଗଲା, କଞ୍ଚା ଲଙ୍କା ଫାଳ ହେଇକି। ତାପରେ ଆମେ କ'ଣ ପକେଇବା? ଭୁସୁଙ୍ଗା ପତ୍ର।
ନାଇଁ, ଧନିଆ ପତ୍ର।
ହଁ, ସରି, ଏଇଟା ଧଣିଆ ପତ୍ର, ଭୁସୁଙ୍ଗା ଧଣିଆ ପତ୍ର। ମୁଁ ସେତେବେଳେ ବି ଭୁସୁଙ୍ଗା ପତ୍ର କହିଦେଇଛି। ହଁ, କରେକ୍ସନ୍ କରା ହେଇଗଲା, ଧଣିଆ ପତ୍ର। ଆଉ ଆଉ ଟିକେ ସୋରିଷ ତେଲ ପଡ଼ିବ ନା?
ଓହ୍ଲେଇବା ବେଳେ ପକେଇଦବା।
ହଁ, ଓହ୍ଲେଇଲା ବେଳେ ଟିକେ ପଡ଼ିବ। ତାପରେ ଟିକେ ଢାଙ୍କିଦେବା, ତାପରେ ଭାତ ବାଡ଼ିକି ଖାଇବା। ଆଉ ଏବେ ଆମେ ସୋରିଷ ତେଲ ପକେଇଦେଲେ, ବାସ୍। ମୁଁ ଟିକେ ପକେଇ ଦେଇଥିଲି, ସେଟା ଆଉ ଭିଡ଼ିଓ ହେଇନାହିଁ। ଚାମଚରେ ଟିକେ ପକେଇଦେନୁ, ବାସ୍। ଏବେ ତାକୁ ଓହ୍ଲେଇ ଦେଇକି ଢାଙ୍କିଦେବା। ଆଉ ହେଇଗଲା ଆଉ ବାସ୍। ତାପରେ ଖାଇଲା ବେଳକୁ ରେଟିଂଟା ଦିଆଯିବ ଆଉ ମାନେ ଭଲ ହେଇଛି କି ନାହିଁ। ଆଉ ଏବେ ଆମର ଖାଇବା ରେଡ଼ି ହେଇଗଲା। ଭାତ ହେଇଛି ଏଠି, କୋବି, ବନ୍ଧାକୋବି, ସୁଜନା ନାଡ଼ି ଫୁଡ଼ି ଗୋଟେ ଘାଣ୍ଟ ହେଇଛି। ଆଉ ଏଇଟା ଗୋଟେ ମାଛ ତ ଆମର ଝାଲ ହେଇଥିଲା। ଆଉ ଏଇଟା ଲେମ୍ବୁ ଆଉ ପିଆଜ, ଲଙ୍କା, ଆଉ ବାସ୍ ସାଇଡ଼୍ରେ ସେ ମାନେ ବୋଷ୍ଟରଟା। ଆଉ ବାସ୍, ଖାଇକି ଏବେ ଟେଷ୍ଟ କରିବା। ଆଉ ମାଛଟା ଖାଇକି ଦେଖିବା। ଝୋଳଟା ଭାବୁଛ ନେକ୍ସଟ ଲେବୁଲ୍। ମାଛଟା ଟିକେ ଦେଖିବା। ହଁ, ମାଛଟା ଏବେ ଠିକ୍ ଅଛି। ଘାଣ୍ଟଟା ଟିକେ ଦେଇଦବା। ସବୁ କିଛି ବଢ଼ିଆ ହେଇଛି।